ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ନିଜ ଜନ୍ମ ମାଟିକୁ ଆସିଛନ୍ତି ମୟୂରଭଞ୍ଜର ମୋରଡ଼ା ବିଧାନସଭା କ୍ଷେତ୍ରରେ ଯିଏ ଏମ୍ଏଲ୍ଏ ଭାବରେ ନିର୍ବାଚିତ ହୋଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଆମ ସହିତ ସିଧାସଳଖ ଅଛନ୍ତି। ସାର୍, କ'ଣ କହିବେ? ଆପଣ ମୋରଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହେଲେ, ତାପରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଶପଥ ନେଲେ, ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆପଣ ଶପଥ ଗ୍ରହଣ କରିଛନ୍ତି। କେମିତି କ'ଣ ରହିଛି ବିକାଶର ଲକ୍ଷ୍ୟ, ମୁଦ୍ଦା କ'ଣ ରହିବ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ କ'ଣ ରହିବ?
ଦେଖନ୍ତୁ, ଆଜି ଯେଉଁ କ୍ଷେତ୍ରରେ ମୁଁ ପହଞ୍ଚିଛି, ଏଇଟା ଜଣେ ଚାହିଁଲେ କେବେ ପହଞ୍ଚି ପାରିବନି, ଏ ଯଦି ଭଗବାନ ମା ଜଗତଜନନୀଙ୍କ ଆଶୀର୍ବାଦ ନଥିବ। ମା ଜଗତଜନନୀ ଆଶୀର୍ବାଦ କରିଛନ୍ତି ମାନେ ଜନକଲ୍ୟାଣ, ଲୋକହିତକର କାର୍ଯ୍ୟ ପାଇଁ କିଛି ନା କିଛି ତା ମାଆଙ୍କର ଇଚ୍ଛା ଅଛି, ଯେଉଁଥିପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ମାଆଙ୍କର ଇଚ୍ଛା, ମାଆଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଏବଂ ମା ହିଁ କରେଇବେ ସବୁ। ଆଉ ମୋ ମା ବାପାଙ୍କର ଅଶେଷ ଅଶେଷ ଆଶୀର୍ବାଦ ମୋ ଉପରେ ଅଛି। ମୋ ବାପା ମଧ୍ୟ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ମୋତେ ସଦାସର୍ବଦା କାମ କରୁଛି। ମୁଁ ଜଣେ ମାତୃପିତୃ ଭକ୍ତ। ତେଣୁ ମୁଁ ଯେହେତୁ ମୋ ମା ବାପାଙ୍କୁ ବହୁତ ଭଗବାନ ସଦୃଶ ଭଲ ପାଏ, ତେଣୁ ମାଆଙ୍କର ମଧ୍ୟ ଆଶୀର୍ବାଦ ମୋ ପ୍ରତି ଅଛି, ମୋ ବାପାଙ୍କର ଅତୁଟ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ସେ ଆଶୀର୍ବାଦ ମୋତେ ଆଗାମୀ ଦିନରେ ପ୍ରେରଣା ଦେବ ଜନତା ଜନାର୍ଦ୍ଦନଙ୍କ ସେବା କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ଜାଣିଛି ମୋତେ ମା ଜଗତଜନନୀ ସହାୟକ ହେବେ ଏବଂ ନିଶ୍ଚିତ ଭାବରେ ଆମେ ଭଲ କାର୍ଯ୍ୟ କରିବୁ ଏବଂ ଜନତା ଜନାର୍ଦ୍ଦନଙ୍କ ସେବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେବୁ।
ଆପଣଙ୍କୁ ଯେଉଁ ବିଭାଗ ମିଳିଛି, ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାକୁ ନେଇକି କେମିତିକା ଆପଣ ଆଗେଇବେ? କାରଣ ଆପଣଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କୁ ଲୋକମାନେ 9ରୁ 9 ବିଧାନସଭା ଆସନ ଜିତେଇଛନ୍ତି, ଏମ୍ପି ସିଟ୍ ମଧ୍ୟ ଆପଣ ଜିତିଛନ୍ତି। ଭାରତୀୟ ଜନତା ପାର୍ଟି ସରକାର କଲା ଓଡ଼ିଶାରେ। ଆ ପରେ କେମିତି କ'ଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ?
ଦେଖନ୍ତୁ, ଇଏ ଏକ ଚ୍ୟାଲେଞ୍ଜ ନୁହେଁ, ଇଏ ଏକ ଆଶୀର୍ବାଦ କହିଲେ ସମ୍ପୂର୍ଣ୍ଣ ଭାବରେ ହେବ। ମୟୂରଭଞ୍ଜବାସୀ ଏ ଭଞ୍ଜ ମାଟି, ଏ ମା କିଚକେଶ୍ୱରୀ ମାଟି, ଏ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଟି। ତେଣୁ ଏ ମାଟିରେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ମିଳିଛି ଏବଂ ଡବଲ ଇଞ୍ଜିନ୍ ସରକାର ହେଇଛି। ତେଣୁ ବିକାଶର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ସିଏ ଓଡ଼ିଶାକୁ ଯେଉଁଭଳି ଭାବରେ ପ୍ରାୟୋରିଟି ଦେଇଛନ୍ତି, ଆପଣମାନେ ଅନୁଭବ କରିଥିବେ। ଯେଉଁଦିନ ଆମ ଶପଥ ଗ୍ରହଣ ଉତ୍ସବ ଥିଲା, ସେଦିନ ମୁଖ୍ୟମନ୍ତ୍ରୀଗଣ ଏବଂ କ୍ୟାବିନେଟ୍ର ଯେଉଁ ବିଶିଷ୍ଟ ମନ୍ତ୍ରୀଗଣ ଏବଂ ତାଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିକି ଆମମାନଙ୍କୁ ଆଶୀର୍ବାଦ କରିବା ସହିତ ଏ ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ତେଣୁ ଓଡ଼ିଶାର ବିକାଶ ହେବ, ମୟୂରଭଞ୍ଜର ବିକାଶ ହେବ। ଆମେ ନିଶ୍ଚିତ ଭାବରେ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜର ବିକାଶ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବା ଏବଂ ଓଡ଼ିଶାରେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ, ସେ କାର୍ଯ୍ୟବାହକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ମାଝୀ, ମୋହନ ମାଝୀଙ୍କ ସାଙ୍ଗରେ ମିଶିକି, କ୍ୟାବିନେଟ୍ରେ ସମସ୍ତ ମିଶିକି ଆମେ ପୁରା ଓଡ଼ିଶାରେ ଏକ ହେଇକି କାମ କରିବା। ଜନତା ଜନାର୍ଦ୍ଦନଙ୍କର ତଳେ ପହଞ୍ଚିକି ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁଠି ସବୁଠୁ ତଳେ ଥିବା ଲୋକ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ସେ ପାଇଁ ଚେଷ୍ଟା କରିବା। ଏବଂ ଯେଉଁ ପ୍ରାୟୋରିଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ଚାଷୀମାନଙ୍କର କଥା ଅଛି, ଯୁବକମାନଙ୍କର କଥା ଅଛି, ମହିଳା ମାଆମାନଙ୍କର କଥା ଅଛି ଏବଂ ଗରିବ ଲୋକର କଥା ଅଛି, ଏଇ ଚାରିଟି ବର୍ଗକୁ ଆମେ ପ୍ରାୟୋରିଟି ଦେଇକି ଆମେ କାମ କରିବା ଆଉ ନିଶ୍ଚିତ ଭାବରେ ଆମେ ସଫଳ ହେବା। ମା ଜଗତଜନନୀ ଆମକୁ ସହାୟକ ହେବେ, ଆମକୁ ଆଶୀର୍ବାଦ କରିବେ ଏବଂ ଶକ୍ତି ସାମର୍ଥ୍ୟ ଦେବେ। ପ୍ରଭୁ ବଜରଙ୍ଗବାଲି ନିଶ୍ଚିତ ଭାବରେ ଆମ ସାଙ୍ଗରେ ରହିବେ।
ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଯଦି ଆମେ କହିବା କଥା ବେକାରୀ ଯୁବକ କଥା, ପର୍ଯ୍ୟଟନ ସ୍ଥଳର ବିକାଶ କଥା ଏବଂ ମୟୂରଭଞ୍ଜରେ ଜମି ଚିହ୍ନଟ ପ୍ରକ୍ରିୟା ହେଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଏୟାରପୋର୍ଟଟେ ହେଇପାରିଲାନି ପୂର୍ବ ସରକାର ଥିଲାବେଳେ।
ଆପଣମାନେ ତ ଜାଣିଛନ୍ତି ଗତ ଥର ଆମେ କେତେ ଚେଷ୍ଟା କରିଥିଲୁ। ତେଣୁ ମୋର ଏଜେଣ୍ଡାରେ ମଧ୍ୟ ଥିଲା 100 ଦିନ ଭିତରେ ଆମେ ଏୟାରପୋର୍ଟର କାମ ଆରମ୍ଭ କରିବୁ। ତେଣୁ ଆମେ ତ ଏବେ ନେଲୁ ଶପଥ ଗ୍ରହଣ, ତେଣୁ ଆମେ କାର୍ଯ୍ୟ ଆରମ୍ଭ କରିସାରିଲୁଣି। କେମିତି ଆମେ ସେଠି ଶିଳାନ୍ୟାସ କରିବୁ ଏବଂ କାମ ଆରମ୍ଭ କରିବୁ। 100 ଦିନ ଭିତରେ ଯେଉଁ ଟାର୍ଗେଟ୍ ଦେଇଛୁ ଆମେ, ସେ ଟାର୍ଗେଟ୍ ଭିତରେ ଆମେ ନିଶ୍ଚିତ ଭାବରେ ଏୟାରପୋର୍ଟର କାମ ଆରମ୍ଭ କରିବୁ। ବାକି ଯେଉଁ କଥା ରହିଲା, ଗରିବ କଥା, ଏଇ ଦାଦନ କଥା ରହିଲା, ସେଇଟା ଆମର ପ୍ରାୟୋରିଟି ରହିଛି। ଆମେ ସେଥିପାଇଁ ବିଭିନ୍ନ ଆଲୋଚନା ମଧ୍ୟ କରୁଛୁ। ଗୋଟେ ଟିମ୍ ଆମେ ମଧ୍ୟ କରିବୁ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ଧରିକି ଗୋଟେ ଆମେ ଟିମ୍ ବନେଇବୁ ଏବଂ ମୟୂରଭଞ୍ଜର ବିକାଶ ସାଙ୍ଗରେ ଯୁବକମାନେ କେମିତି ଦାଦନ ଖଟିବାକୁ ଯିବେନି, ଏଠି ପ୍ରାୟୋରିଟିରେ ସେମାନଙ୍କୁ କେମିତି କର୍ମଯୋଗୀ କରାଯିବ ବା କର୍ମ ତାଙ୍କୁ ଯୋଗାଇ ଦିଆଯିବ, ମୋଦିଜୀଙ୍କର ଯେଉଁ ଯେଉଁ ଯୋଜନା ଅଛି ସେ ଯୋଜନାକୁ ସେମିତି ଯୁବକମାନଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ସୁବିଧାରେ କେମିତି ମୁଦ୍ରା ଲୋନ୍ 20 ଲକ୍ଷ ପର୍ଯ୍ୟନ୍ତ ଏବେ ମୋଦିଜୀ କରିଛନ୍ତି, ତାଙ୍କୁ ପାଇପାରିବେ ଏବଂ ସରକାରୀ ସ୍ତରରେ ଯାହା ଯାହା ଅଛି ପୋଷ୍ଟ ତାକୁ ମଧ୍ୟ କେମିତି ଫିଲ୍ଅପ୍ କରିବା, ସେ ପାଇଁ ଆମେ ପୁରା ଯୋଜନା ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ମୟୂରଭଞ୍ଜକୁ ଏକ ବିକଶିତ ଜିଲ୍ଲା ହିସାବରେ ପରିଣତ କରିବା ଆମ ଚ୍ୟାଲେଞ୍ଜ ହେଇଛି। 9 9 ବିଧାୟକ, 2 ମନ୍ତ୍ରୀ ଆମେ ଅଛୁ ଏବଂ ଜଣେ ଭଲ ଲୋକ ବର୍ତ୍ତମାନ ଅଛନ୍ତି ଆମର ଏମ୍ପି, ଆଉ ଦୁଇ ଦୁଇ ଏମ୍ପି ସାଇଡ଼୍ରେ ମଧ୍ୟ ପ୍ରତାପ ନନା ଅଛନ୍ତି, ସେପଟେ ଆମର ଅନ୍ତ ଭାଇ, ଆମ ସମସ୍ତଙ୍କର ଟ୍ୟୁନିଂ ବହୁତ ଭଲ ଅଛି।
ତେଣୁ ଆମେ ଜାଣିଛୁ ବିକାଶ ନିଶ୍ଚିତ ହେବ, ମୟୂରଭଞ୍ଜର ବିକାଶ ହେବ। ଏଥିରେ ଆମକୁ ମା ତ ସହାୟତା ହେବେ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ଆହ୍ୱାନ କରିବୁ, ସମସ୍ତେ ଆମ ସାଙ୍ଗରେ ମିଶିକି କେମିତି ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜକୁ ଉନ୍ନତି କରିବା, ସେଥିପାଇଁ ସମସ୍ତଙ୍କ ଯୋଗଦାନ ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଆମ ସହିତ ଯୋଡ଼ି ହେଇଥିଲେ। ତାଙ୍କର ପ୍ରଥମ ପ୍ରାଥମିକତା ରହିବ ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବେ ଏବଂ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜବାସୀଙ୍କର ଦୁଃଖ ଦୂର କରିବେ ଏବଂ ଓଡ଼ିଶାର ସମସ୍ୟାକୁ ନେଇ କେନ୍ଦ୍ରରେ ଉପସ୍ଥାପନ କରିବେ ଏବଂ ଓଡ଼ିଶାବାସୀଙ୍କର ଦୁଃଖ ଦୂର କରିବେ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।